ସାନଦୁନ୍ଦୁ ଗ୍ରାମ ପାଖ ଟ୍ରାନ୍ସଫର୍ମର ପାଖରେ ଅଜଣା ଯୁବକର ମୃତଦେହକୁ ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ସାନଦୁନ୍ଦୁ ଗ୍ରାମର ବିଲ ପାଖରେ ଥିବା ଟ୍ରାନ୍ସଫର୍ମର ପାଖରେ ଏକ ମୃତ ଯୁବକ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗୁରୁବାର ସକାଳେ ସାନଦୁନ୍ଦୁ ଗ୍ରାମର ଲୋକେ ଶୌଚ ପାଇଁ ଯାଇଥିବା ବେଳେ ଟ୍ରାନ୍ସଫର୍ମର ପାଖ ବିଲରେ ଏକ ଅଜଣା ଯୁବକଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ଉପସ୍ଥିତିରେ ଅଜଣା ଯୁବକର ମୃତଦେହକୁ ଉଦ୍ଧାର କରିଥିଲା। ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 11/21 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ମୃତକର ଶବ ବ୍ୟବଚ୍ଛେଦ କରାଯାଇ ଶବରଖା ଗୃହରେ ରଖାଯାଇଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। Bureau report, BE news.